ଚୁମ୍ବକ ବିଷୟରେ ପଢିବା। ଦେଖ, ଏଠି ମୁଁ ହାତରେ ଗୋଟେ ଧରିଛି। ଏଇଟା ହଉଛି ଗୋଟେ ଖେଳଣା। ତମେ ସମସ୍ତେ ଆକୁ ଧରିକିରି ଖେଳୁଛ, ନୁହେଁ କି? ଆଚ୍ଛା, ତ ଏଇ ଖେଳଣାଟି ତମେ ଚୁମ୍ବକ ନିଶ୍ଚିତ ଭାବରେ ଜାଣିଛ। ଏଇ ଚୁମ୍ବକ ଆମର ଆହୁରି ଅନେକ ଜାଗାରେ ତମ ଘରେ ଲାଗିଥିବାର ଦେଖିଥିବ। କୋଉଠି କୋଉଠି ଲାଗିଛି ଜାଣିଛ ତମେ? ଆଚ୍ଛା, ଆମର ଯୋଉ କବାଟ ଅଛି, ସେ କବାଟ ପାଖରେ ଡୋର ଦିଆ ହେଲା ଆସିକି ଆଜିକାଲି ଚୁମ୍ବକ ଲଗାଯାଉଛି। ତାପରେ ଗଡରେଜରେ ଯୋଉ ମୂର୍ତ୍ତି ଗୁଡ଼ିକ ଲଗାଯାଏ, ସେଗୁଡ଼ିକ ଚୁମ୍ବକ ଦ୍ୱାରା ଲଗାଯାଇଥାଏ। ତା ଛଡା ତମେ ସ୍କୁଲରେ ଦେଖିଥିବ, ତମର ପିନ୍ ଡବା ତମେ ଓଲଟେଇଲେ ବି ସେଥିରୁ ପିନ୍ ପଡେ ନାହିଁ, ସେ ଅଗ୍ରଭାଗରେ ତାର ଚୁମ୍ବକ ଥାଏ। ତ ଏଇ ଚୁମ୍ବକ ସମ୍ବନ୍ଧରେ ଆମେ ଆଜି ପଢିବା। ଏଇ ଚୁମ୍ବକ କିପରି ଆବିଷ୍କାର ହେଇଥିଲା ତୁମମାନେ ଜାଣିଛ? ଏଇ ଚୁମ୍ବକର ଆବିଷ୍କାର ସମ୍ବନ୍ଧରେ ଗୋଟେ ବଢିଆ ଗପ ଅଛି। ଗପଟି ଶୁଣ। ବହୁ ବର୍ଷ ପୂର୍ବେ ଗ୍ରୀସ ଦେଶର ଏସିଆ ମାଇନର ନାମକ ଗୋଟିଏ ଜାଗା ଥିଲା। ସେଇ ଜାଗାରେ ଜଣେ ମେଷପାଳକ ରହୁଥିଲେ। ତାଙ୍କ ନାମ ଥିଲା ମାଗାନେସ୍। ସେ ମେଷପାଳକ ଦିନେ ପାହାଡ ଉପରକୁ ତାଙ୍କ ମେଣ୍ଢାମାନଙ୍କୁ ଧରି ଚରାଇବାକୁ ନେଇଥିଲେ। ହାତରେ ତାଙ୍କର ଗୋଟିଏ ବାଡି ଥିଲା। ସେଇ ବାଡିର ଅଗ୍ରଭାଗରେ ଗୋଟେ ଲୁହା ଲାଗିଥିଲା। ତମେ ଦେଖିଥିବ, ଛେଳି ଯୋଉମାନେ ଚରେଇବାକୁ ନିଅନ୍ତି, ମେଣ୍ଢା ଯୋଉମାନେ ଚରେଇବାକୁ ନିଅନ୍ତି, ଗୋଟେ ବାଡି ଧରିଥାନ୍ତି, ତାର ଅଗ୍ରଭାଗରେ ଗୋଟେ ଲୁହା ଲାଗିଥାଏ। ତ ସିଏ ବି ଗୋଟେ ସେଇପରି ବାଡି ଧରିଥିଲେ। ସେ ଯେତେବେଳେ ପାହାଡ ଉପରେ ବାଡିଟିକୁ, ତାଙ୍କର ଲୁହା ଅଗ୍ରଭାଗଟିକୁ ଠୁକି ଠୁକି ଯାଉଥାନ୍ତି, ଦେଖିଲେ କଣ ହେଲା ନା ତାଙ୍କ ବାଡିଟିକୁ କିଛି ଜିନିଷ ଟାଣି ଧରିଲା ପରି ଲାଗିଲା। ତମେ ଭାବିଥିଲେ କଣ ହେଇଥାନ୍ତା? ଆରେ, ମୋ ବାଡିଟିକୁ ଏଠି କିଏ ଟାଣି ଧରିଲା? ଏଠି କଣ ଭୂତ ଘର ଅଛି ନା ନାଇଁ କଣ? ନାଇଁ, ଭୂତ ନଥିଲା। ସିଏ ଅନୁଧ୍ୟାନ କଲେ, କଣ ହେଲା, ମୋ ବାଡିଟିକୁ କିଏ ଟାଣି ଧରିଲା, କାହିଁକି ମୋ ବାଡି ଏଠାରେ ଆକର୍ଷିତ ହଉଛି? ସେ ଦେଖିଲେ ଯେ ସେ ପଥରର ଗୋଟେ ବିଶେଷ ଗୁଣ ରହିଛି। ଅନୁଧ୍ୟାନ କଲେ, ବହୁ ଅନୁଧ୍ୟାନ କଲା ପରେ ସେ ଜାଣିଲେ ଯେ ସେଇ ପଥରର ବିଶେଷ ଗୁଣ ଯୋଗୁଁ ତାଙ୍କର ବାଡିର ଅଗ୍ରଭାଗରେ ଥିବା ଲୁହାଟି ଆକର୍ଷିତ ହେଉଛି। ତ ସେ ଯେହେତୁ ସିଏ ସେଇ ପଥରଟିକୁ ଆବିଷ୍କାର କରିଥିଲେ, ତାଙ୍କ ନାମ ଥିଲା ମାଗାନେସ୍। ତାଙ୍କ ନାମ ଅନୁସାରେ ସେଇ ପଥରର ନାମ ରଖାଗଲା ମାଗାନେଟ୍, ଯାହାର ଓଡ଼ିଆ ନାମ ହେଉଛି ଚୁମ୍ବକ। ଆଚ୍ଛା, ମାଗାନେଟର ଅନ୍ୟ ନାମ ହେଉଛି ଲୋଡଷ୍ଟୋନ। ମନେ ରଖିଥ ପିଲାମାନେ, ମାଗାନେଟର ଅନ୍ୟ ନାମ ହେଉଛି ଲୋଡଷ୍ଟୋନ। ଏହି ଲୋଡଷ୍ଟୋନରେ ମ୍ୟାଗ୍ନେଟାଇଟ୍ ନାମକ ଏକ ଲୁହା ପଥର ରହିଥାଏ। ତ ଏଇ ଯୋଉ ଚୁମ୍ବକରେ ଥିବା ଗୁଣକୁ ଆମେ ଚୁମ୍ବକତ୍ୱ ବୋଲି କହିବା। ଆମେ ଲେଖିଛେ ଏଇଟା, ଚୁମ୍ବକରେ ଥିବା ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ଏହି ଚୁମ୍ବକତ୍ୱ ଥିବା ପଥରକୁ, ପ୍ରକୃତିରେ ଦେଖାଯାଉଥିବା ଏହି ଚୁମ୍ବକତ୍ୱ ଥିବା ପଥରକୁ ଚୁମ୍ବକ ପଥର କୁହାଯାଏ। ଯେମିତି ତମେ ପଢିଛ, ଚୂନ ପଥର, ଲୁହା ପଥର, ସୁନା ପଥର ସବୁ ଖଣିରୁ ମିଳେ, ତମେ ଜାଣିଛ, ପ୍ରକୃତିରୁ ମିଳେ। ସେହିପରି ଆମର ଚୁମ୍ବକ, ଇଏ ହଉଛି ଆମର ପ୍ରାକୃତିକ ଚୁମ୍ବକ। କିନ୍ତୁ ଆମର ଏବେ ଯୋଉ ଏଇ ଚୁମ୍ବକ ତମେ ଦେଖିଲ କିମ୍ବା ଅନ୍ୟ ଚୁମ୍ବକ ଗୁଡ଼ିକ, ଏଗୁଡାକ ହଉଛି ସବୁ କୃତ୍ରିମ ଚୁମ୍ବକ, ଯୋଉଗୁଡାକ କି ମନୁଷ୍ୟ ତିଆରି କରିଛି। ଆଚ୍ଛା, ଏଇ ଚୁମ୍ବକ ଗୁଡ଼ିକ ବିଭିନ୍ନ ପ୍ରକାର ଚୁମ୍ବକ ରହିଛି। ଯେମିତି ଦେଖ, ଆମର ଇଏ ହଉଛି ଦଣ୍ଡ ଚୁମ୍ବକ। ଇଏ ହଉଛି ତମର କି ଚୁମ୍ବକ? ଦଣ୍ଡ ଚୁମ୍ବକ। ଏଇଟା ହଉଛି ତମର ଅଶ୍ୱଖୁରାକୃତି ଚୁମ୍ବକ। ଠିକ ଅଶ୍ୱ ଖୁରାର ଆକୃତି ଭଳି ହେଇଛି, ସେଥିପାଇଁ ଆ ନାଁ ହଉଛି ଅଶ୍ୱଖୁରାକୃତି ଚୁମ୍ବକ। ଇଏ ହଉଛି ତମର ସିଲିଣ୍ଡର ଆକୃତି ଚୁମ୍ବକ। ଆଉ ଇଏ ହଉଛି ତମର କମ୍ପାସ। ଆମର ସେହିପରି ଆହୁରି ଅନେକ ପ୍ରକାର ଚୁମ୍ବକ ଅଛି। ଦେଖ, ଆମେ ଏଇଟା ଚୁମ୍ବକକୁ ଦି ଭାଗ କରିଛେ। ଗୋଟେ ହଉଛି ପ୍ରାକୃତିକ ଚୁମ୍ବକ, ଆଉ ଗୋଟେ ହଉଛି କୃତ୍ରିମ ଚୁମ୍ବକ। ମନେ ରଖିଥ ପିଲାମାନେ, ପ୍ରାକୃତିକ ଚୁମ୍ବକର କୌଣସି ଆକାର ଆକୃତି ନାହିଁ। କୃତ୍ରିମ ଚୁମ୍ବକକୁ ଆକାର ଅନୁସାରେ ତାର ନାମକରଣ କରାଯାଇଥାଏ। କୃତ୍ରିମ ଚୁମ୍ବକ ଆମେ ଦଣ୍ଡ ଚୁମ୍ବକ ଦେଖିଲେ, ବଲ ପ୍ରାନ୍ତୀୟ ଚୁମ୍ବକ ଦେଖିଲେ, ସୂଚୀ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, କମ୍ପାସ। ସୂଚୀ ଚୁମ୍ବକ ଠିକ କମ୍ପାସ ପରି, କେବଳ ତାର ଅଗ୍ର ତାକୁ ଗୋଟେ ଷ୍ଟାଣ୍ଡ ଦ୍ୱାରା ସୂଚୀଟାକୁ ଲଗାଯାଇଥାଏ। ଏଇ ଯୋଉ ସୂଚୀ ଦେଖୁଛ, ଏଇଟା ଷ୍ଟାଣ୍ଡ ଉପରେ ଲଗାଯାଇଥାଏ, ଆଉ କିଛି ନାହିଁ। ଆଚ୍ଛା, ଆମେ ଦେଖିବା ଏବେ ଚୁମ୍ବକ କେଉଁ କେଉଁ ବସ୍ତୁକୁ ଆକର୍ଷଣ କରେ ଏବଂ କେଉଁ କେଉଁ ବସ୍ତୁକୁ ଆକର୍ଷଣ କରେ ନାହିଁ। ଆମେ ଯେମିତି ପ୍ରଥମେ ଦେଖିଲେ, ଚୁମ୍ବକ ଲୁହାକୁ ଆକର୍ଷଣ କରେ। ଆଚ୍ଛା, ମୁଁ ଏଇଠି ହାତରେ ଗୋଟେ ସ୍କେଲ ଧରିଛି, ଆକୁ ଦେଖ, ଚୁମ୍ବକ ଆକର୍ଷଣ କରୁନି। ତ ଆମେ ଦେଖିଲେ ଯେ ଦି ପ୍ରକାର ବସ୍ତୁ ଅଛି। ଚୁମ୍ବକ ଯୋଉଟାକୁ ଆକର୍ଷଣ କରେ, ସିଏ ହଉଛି ଆମର ଚୁମ୍ବକୀୟ ବସ୍ତୁ। ସେମିତି ଯାହାକୁ ଚୁମ୍ବକ ଆକର୍ଷଣ କରେ ନାହିଁ।
ପରୀକ୍ଷା ଦ୍ୱାରା ସିଏ ଚୁମ୍ବକୀୟ ବସ୍ତୁ ନା ଅଚୁମ୍ବକୀୟ ବସ୍ତୁ ତମେ ତାକୁ ବାହାର କରିବ। ଦେଖ, ଏଠି ଗୋଟେ ଟେବୁଲ ଅଛି। ପ୍ରଥମେ ଲେଖା ହେଇଛି ବସ୍ତୁର ନାମ, ତାପରେ ଲେଖା ହେଇଛି କେଉଁଥିରୁ ତିଆରି, ତାପରେ ଲେଖା ହେଇଛି ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ, ତାପରେ ଲେଖା ହେଇଛି ବସ୍ତୁର ପ୍ରକାର। ଅର୍ଥାତ୍ ବସ୍ତୁ ନବ, ମୁଁ ଯେମିତି ନେଲି ଏଇଟା ସ୍କେଲ ଗୋଟେ ନେଲି। ତମେ ଆକୁ କଣ କରିବ ନା ଯେକୌଣସି ଗୋଟେ ଚୁମ୍ବକ ନବ, ଆକୁ ଲଗେଇବ। ଇଏ ଆକର୍ଷଣ ହଉଥିଲେ ତମକୁ ଟାଣି ହେଲା ପରେ ଲାଗିବ ତମ ହାତ, କିନ୍ତୁ ଇଏ ଆକର୍ଷଣ ହେଉନି। ତ ଏଇଠି ଏ ବସ୍ତୁଟି, ସ୍କେଲଟି ତମର ପ୍ଲାଷ୍ଟିକରୁ ତିଆରି ହେଇଛି। ତମେ ଲେଖିବ ଏଠି ବସ୍ତୁର ନାମ ହଉଛି ସ୍କେଲ, କେଉଁଥିରୁ ତିଆରି? ପ୍ଲାଷ୍ଟିକ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଲାନି, ତେଣୁ ନାଁ ଲେଖିବ। ବସ୍ତୁର ପ୍ରକାର ହେଲା, ଆମେ ଦେଖିଲେ ଦି ପ୍ରକାର ବସ୍ତୁ, ଇଏ ହେଲା ଅଚୁମ୍ବକୀୟ ବସ୍ତୁ। ସେମିତି ଏଇଠି ଦେଖ, ମୁଁ ଗୋଟେ ତମ୍ବା ତାର ଧରିଛି। ଏ ତମ୍ବା ତାର ଆକୁ ବି ଚୁମ୍ବକ ଦ୍ୱାରା ଆକର୍ଷଣ କରିବ, ଇଏ ବି ଚୁମ୍ବକ ଦ୍ୱାରା ଆକର୍ଷଣ ହେଉନି, ତ ତମେ ଏ ସାରଣୀ ଫିଲଅପ୍ କରିବ। ସେମିତି ଏଠି ଗୋଟେ ଲୁହା ପାତିଆ ଅଛି। ଇଏ ନିଶ୍ଚିତ ଭାବରେ ଚୁମ୍ବକ ଦ୍ୱାରା ଆମର ଆକର୍ଷଣ ହବ, ଆମେ ଜାଣିଛେ। ତ ତମେ ଲେଖିବ, ଆକୁ ସାରଣୀ ଫିଲଅପ୍ କରିବ ଯେ ଲୁହା ପାତିଆ କେଉଁଥିରୁ ତିଆରି, ଲୁହା ଲେଖିବ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ ହଁ ଲେଖିବ। ବସ୍ତୁର ପ୍ରକାରରେ ଚୁମ୍ବକୀୟ ଲେଖିବ। ଆଚ୍ଛା, ଏଇଠି ମୁଁ କାଚ ନେଇଛି ଗୋଟେ। ଏଇ କାଚ ଏଇଟା ନିଶ୍ଚିତ ଭାବରେ କାଚରେ ହିଁ ତିଆରି। କାଚର ଗୋଟେ ସ୍କୋୟାର ଭଳିଆ ହେଇଛି ନା ନାଇଁ? ଆଚ୍ଛା, ତ ଇଏ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ ତମେ ପରୀକ୍ଷା କରିବ। ଚୁମ୍ବକ ଦ୍ୱାରା ଆକର୍ଷିତ ହଉନି, ତ ଇଏ ବି ଆମର କଣ? ଅଚୁମ୍ବକୀୟ ବସ୍ତୁ। ଏହିପରି ତମେ ବିଭିନ୍ନ ପ୍ରକାର ବସ୍ତୁ, ତମ ଘରେ ତମେ ଯାହା ପାଉଛ, ତମର ନିଜର ଜିନିଷ ହଉ ବା ଘରର ଚାରିପାଖର ଜିନିଷ ହଉ, ତମେ ଯାହା ପାଉଛ, ଏ ଚୁମ୍ବକ ବି ତମକୁ ବହୁତ ଆରାମସେ ମିଳିବ ଖେଳଣା ରୂପରେ। ତମେ ତାକୁ ଲଗେଇକିରି ଚୁମ୍ବକୀୟ ବସ୍ତୁ ନା ଅଚୁମ୍ବକୀୟ ବସ୍ତୁ, ତମେ ଏହିପରି ଗୋଟେ ସାରଣୀ କରିବ ଆଉ ସେ ସାରଣୀରେ ସବୁ ଗୁଡ଼ିକୁ ଲେଖିବ। ତାପରେ ହେଲା ଆମେ ଦେଖିବା ଚୁମ୍ବକ। ଦେଖ, ଏଠି ମୁଁ କିଛି ପିନ୍ ଧରିଛି। ଏ ପିନ୍ ଦେଖ, ଚୁମ୍ବକର ପ୍ରତି ଅଂଶରେ ଏ ପିନ୍ ଆକର୍ଷିତ ହବନି। ଦେଖ, ଆକୁ ମୁଁ ଲଗେଇଲି। ଦେଖ, ଏ ପିନ୍ ଗୁଡାକ ସବୁ ଯାକ ଚୁମ୍ବକର ମେରୁ ଅଞ୍ଚଳରେ ଆସିକି ଲାଗିଗଲା, ଏପଟ ଭାଗରେ ଆସିକି ଲାଗିଗଲା। ସେମିତି ତମେ ଦେଖ, ମଝିକୁ ଦେଖେଇଲେ ସେ ଲାଗିଲାନି, ପୁଣି ଆସିକି ଏପଟ ଭାଗରେ ଲାଗିଗଲା, ନୁହେଁ କି? ଆଚ୍ଛା, ତ ଆମେ ଏଥିରୁ ଜାଣିଲେ ଯେ ଚୁମ୍ବକର ପ୍ରତି ଭାଗରେ ବସ୍ତୁ ଗୁଡ଼ିକ ସମାନ ଭାବରେ ଆକର୍ଷିତ ହୁଏ ନାହିଁ। ଆର ଯୋଉ ଏ ଦୁଇଟି ଅଞ୍ଚଳରେ ଆକର୍ଷଣ ଶକ୍ତି ଚୁମ୍ବକର ଅଧିକ। ଏ ଦୁଇଟି ଅଞ୍ଚଳକୁ କୁହାଯାଏ ମେରୁ ଅଞ୍ଚଳ। ଚୁମ୍ବକର ଇଏ ହଉଛି ମେରୁ, ହେଲା କି? ତ ଚୁମ୍ବକର ଦୁଇଟି ମେରୁ ଥାଏ ଆଉ ଚୁମ୍ବକର ମେରୁ ଦ୍ୱାରା ଦିଗ ନିର୍ଣ୍ଣୟ କରାଯାଏ। ଚୁମ୍ବକର ମେରୁ ଦ୍ୱାରା କିପରି ଦିଗ ନିର୍ଣ୍ଣୟ କରାଯାଏ, ଏହାକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢିବା। ଆଚ୍ଛା, ତ ତମେ ଜାଣିଲ ଆଜି ଚୁମ୍ବକ ବିଷୟରେ। ଚୁମ୍ବକ ଦୁଇ ପ୍ରକାର, ପ୍ରାକୃତିକ ଚୁମ୍ବକ, କୃତ୍ରିମ ଚୁମ୍ବକ। ଆଉ ଏ ସମ୍ବନ୍ଧରେ ତମେ ଭଲସେ ଘରେ ପୁଣି ଥରେ ପଢିବ ପାଠଟିକୁ। ବର୍ତ୍ତମାନ ଦେଖ, ମୁଁ କିଛି ତମ ପାଇଁ।